ଆଜି ମୁଁ ଗୋଟେ ପୁରା ନୂଆ ପ୍ରକାର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଆଳୁ ବାଇଗଣର ରେସିପି ଘରେ ସମସ୍ତେ ବନାଉଥିବେ। ସେଇ ଆଳୁ ବାଇଗଣକୁ ମୁଁ ଗୋଟେ ଅଲଗା ପ୍ରକାର ବନେଇକି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ଥରେ କେମିତି ମୁଁ ବନେଇଛି ରେସିପିକୁ ଦେଖିଦିଅନ୍ତୁ ଆଉ ଏଇ ପ୍ରକାର ଥରେ ବନେଇକି ଖାଆନ୍ତୁ। ଗୋଟେ ତରକାରୀ ଦେଇକି ଆପଣମାନେ ଭାତ ଖାଇବେ। ତା ସହିତ ଗୋଟେ ଚଟଣିର ରେସିପି ସେୟାର କରିଛି, ବୋଇତାଳୁ ପତ୍ରର ଚଟଣି। ଏତେ ଟେଷ୍ଟି, ଥରେ ନିହାତି ବନାନ୍ତୁ ଆଉ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ ବାଇଗଣ ନେଇଛି। ଆପଣମାନେ କଳା ବାଇଗଣ ବି ନେଇପାରିବେ, ଧଳା ବାଇଗଣ ବି ନେଇପାରିବେ। ଯେଗୁଡ଼ା ମଞ୍ଜି ହୋଇନଥିବ ସେଇ ବାଇଗଣ ନେଲେ ବହୁତ ଭଲ। ତ ବାଇଗଣକୁ ପ୍ରଥମେ ଆପଣମାନେ ଏମିତି କାଟିଦେବେ, 4 ପିସ୍ କରିକି କାଟିଦେବେ। କାଟିକି ତାକୁ ପାଣିରେ ପକାଇଦେବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଦେଖନ୍ତୁ, ମୁଁ ବାଇଗଣକୁ କାଟି ସାରିଲି। ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ ରଖି କାଟିଦେବେ। ତାପରେ ଦେଖନ୍ତୁ, ଆଳୁର ଚୋପା ମଧ୍ୟ ଆପଣମାନେ ଛଡ଼େଇ ଦେବେ। ଆଳୁ ଚୋପା ଛଡ଼େଇ ଦେଲେ ସେଟା ଟିକେ ଅଧିକ ଟେଷ୍ଟି ଲାଗିବ ଆଉ ଆପଣମାନଙ୍କୁ ସହଜ ହେବ ସବୁ କାମଟା କରିବା ପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଆଳୁର ବି ଚୋପା ମୁଁ ଛଡ଼େଇ ଦେଇଛି। ଛଡ଼େଇକି ସେଇଭଳିଆ ଆପଣମାନେ ଆଳୁକୁ ପିସ୍ ପିସ୍ ବନେଇଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଅନୁରୋଧ ରହିଲା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ମୁଁ ଶେଷରେ ବନେଇଛି ଯେଉଁ ବୋଇତାଳୁ ପତ୍ରର ଚଟଣି, ଆପଣମାନେ ଥରେ ସେମିତି ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ତ ସବୁଦିନ ଆପଣମାନେ ବୋଇତାଳୁ ପତ୍ର ଚଟଣି ବନେଇକି ଖାଇବା ପାଇଁ ଟ୍ରାଏ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ ନନଷ୍ଟିକ୍ କଢ଼େଇ ମୁଁ ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି। ସେଥିରେ ସୋରିଷ ତେଲ ଦେଇଦେଲି ଆଉ ଟିକେ ହଳଦୀ ଦେଇଦେଲି। ତାପରେ ବାଇଗଣକୁ ଦେଇଦେଲି ଆଉ ଆଳୁକୁ ଦେଇଦେଲି। ବାଇଗଣ ଆଳୁକୁ ଆମେ ଏବେ ଟିକେ ଭାଜି ନେବା। ତା ସହିତ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଲି, ଆପଣମାନେ ବି ଲୁଣ ପକାଇଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବେ ଖୁସୁଣି ସାହାଯ୍ୟରେ। ତାପରେ ତାକୁ ଟିକେ ଭାଜିଦେବେ। ଏବେ ଆପଣମାନେ ଏଇଭଳିଆ ଭାଜିବେ, ଯାହାକି ବାଇଗଣ ବି ଉପର ସାଇଡ଼୍ରେ କ୍ରିସ୍ପି ହୋଇଯିବ ଆଉ ଆଳୁ ବି କ୍ରିସ୍ପି ହୋଇଯିବ। ମିନିମମ୍ 40% ସିଝିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଲିଡ଼୍ ଲଗେଇଦେଲି ମିନିମମ୍ 5 ମିନିଟ୍। ତାପରେ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଟିକେ ରେଡ଼୍ କଲର୍ ହେବା ଯାଏଁ ଭାଜିଦେଲି। ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହୋଇଯାଇଛି ଆଉ ବାଇଗଣର କଲର୍ ବି ଚେଞ୍ଜ ହୋଇଯାଇଛି। ଆଉ ଆଳୁ ବାଇଗଣ ମିନିମମ୍ 40% ସିଝିଛି, ବେଶୀ ସିଝି ନାହିଁ। ତ ଏବେ ଆମେ କ'ଣ କରିବୁ ନା, ତାକୁ ଗୋଟେ ସିଫ୍ଟ କରିଦେବୁ ଗୋଟେ ବେଲାକୁ। ଦେଖନ୍ତୁ, ତାପରେ ପୁଣି ନନଷ୍ଟିକ୍ କଢ଼େଇ ଆଉଥରେ ଗ୍ୟାସ୍ ଅନ୍ କରିକି ବସେଇଦେଲି। ତାପରେ ସେଥିରେ ମୁଁ ସୋରିଷ ତେଲ ଦେଲି 2 ଚାମଚ। ତେଲ ଟିକେ ଗରମ ହେଲା ପରେ ଆପଣମାନେ ଜିରା ପକାଇବେ। ଜିରାଟା ଫୁଟିଗଲା ପରେ ଦେଖନ୍ତୁ, ରସୁଣକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି ଗୋଟେ ରସୁଣ, ତ ସେଇଟାକୁ ପକାଇକି ପ୍ରଥମେ ଟିକେ ଭାଜିବେ। ସେଇଟା ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଆପଣମାନେ ରସୁଣକୁ ଭାଜିବେ। ତାପରେ ଆପଣମାନେ ଗୋଟେ ପିଆଜ ଦେବେ। ପିଆଜକୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ମଧ୍ୟ ଏବେ ତା ସହିତ ଦେଇଦେଲି। ତାପରେ ତାକୁ ଟିକେ ଆମେ ଭଲ ଭାବରେ ଏବେ ଭାଜି ନେବୁ। ତାପରେ ଆପଣମାନେ 1 ଇଞ୍ଚର ଅଦାକୁ ଘଷିକି ରଖିଥିବେ, ନହେଲେ ଛେଞ୍ଚି ଦେଇଥିବେ ହେମଦସ୍ତାରେ, ସେଇଟା ମଧ୍ୟ ଦେଇଦେବେ। ଦେଖନ୍ତୁ, ଅଦା ମଧ୍ୟ 1 ଇଞ୍ଚର ମୁଁ ଛେଚିକି ରଖିଥିଲି, ସେଇଟା ମଧ୍ୟ ପିଆଜ ରସୁଣ ସହିତ ଦେଇଦେଲି। ଆଉ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଆପଣମାନେ ଭାଜି ନେବେ। ତା ସହିତ ଆପଣମାନେ ଟିକେ ଲୁଣ ପକାଇବେ, ଯାହାକି ମସଲାଟା ଶୀଘ୍ର ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ଆପଣମାନେ ରଖିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ହିଙ୍ଗୁ ମୁଁ ଦେଇନଥିଲି, ହିଙ୍ଗୁ ମଧ୍ୟ ଏବେ ଦେଇଦେଲି। ତାକୁ ପୁଣି ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆପଣମାନେ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଟିକେ ଭାଜି ନେବେ। ତାପରେ ଦେଖନ୍ତୁ, ମସଲା ହୋଇଗଲା ପରେ ଆପଣମାନେ ଟମାଟୋକୁ କାଟିକି ରଖିଥିବେ। ମୁଁ ଏଠି 2ଟା ଟମାଟୋ ଦେଇଛି, ତାକୁ କାଟିକି ରଖିଥିଲି। ଟମାଟୋକୁ ତା ସହିତ ପକାଇଦେବେ ମସଲା ସହିତ। ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବେ। ତା ସହିତ ଏବେ ଆପଣମାନେ ଟିକେ ଲୁଣ ପକାଇବେ, ଯାହାକି ଟମାଟୋ ବହୁତ ଶୀଘ୍ର ସିଝିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଲିଡ଼୍ ଲଗାଇ ଦେଇକି ଟିକେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ।
ଏବେ ଲକ୍ଷ୍ୟ କରନ୍ତୁ, ଟମାଟୋ ଆମର ସିଝି ଯାଇଛି। ପୁଣି ତାକୁ ଆମେ ଏବେ ଭଲ ଭାବରେ ପିଆଜ, ରସୁଣ, ଅଦା ଯେଉଁ ତା ସହିତ ଭଲ ଭାବରେ ମିଶାଇକି ଆମେ ମସଲାଟା ପ୍ରସ୍ତୁତ କରିବା। ଏଇଭଳିଆ ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ। କରିସାରିଲା ପରେ ଆମେ ଏବେ ବେସିକ୍ ମସଲା ପକାଇବୁ, ଯାହାକି ହଳଦୀ, ଲଙ୍କା, ଜିରା ପାଉଡ଼ର ସବୁ ପକାଇବୁ। ଏବେ ଦେଖନ୍ତୁ, ଲିଡ଼୍ ଲଗାଇ ଦେଇଥିଲି, ପୁଣି ଏବେ ଲିଡ଼୍ ଖୋଲିଦେଲି। ଖୋଲି ସାରିଲା ପରେ ଏବେ ହଳଦୀ ଦେଲି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ହଳଦୀ ଦେଲି, ଜିରା ଗୁଣ୍ଡ ଦେଲି ହାଫ୍ ଟି ସ୍ପୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଲି। ତାପରେ ଗରମ ମସଲା ବି ହାଫ୍ ଟି ସ୍ପୁନ୍ ଦେଲି। ଦେଇକି ପୁଣି ଭଲ ଭାବରେ ଏବେ ସବୁ ମସଲା ସହିତ ଆମେ ମିଶାଇ ଦେଲୁ। ମିଶାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଆପଣମାନେ ଦହିକୁ ଦେବେ। ପ୍ରଥମେ ଦହିକୁ ଆପଣମାନେ ଫେଣ୍ଟିକି ରଖିଥିବେ। ଦେଖନ୍ତୁ, ଏଇଟା ଟିକେ ହାଲକା ଖଟା ଥିଲା ଦହିଟା, ତ ସେଥିପାଇଁ ମୁଁ ଅଳ୍ପ ଦେଲି। ଯଦି ଆପଣମାନେ ଫ୍ରେଶ୍ ଦହି ନେଉଛନ୍ତି ତ ଅଧା ଗିନା ଦେଲେ ବି ଚଳିବ। ତ ଦହି ଦେଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିକି ଭଲ ଭାବରେ ମିଶାଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବେ। ଅନ୍ କରିକି ମସଲାକୁ ଲଗାତାର ଆପଣମାନେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିବେ, ନହେଲେ ଦହି ଛିଡ଼ିଯିବ ଆଉ ତାର ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଦହି ପୁରା ପରଫେକ୍ଟ ମସଲା ସହିତ ମିଶିଯାଇଛି ଆଉ ମସଲା ବି ପୁରା ଭଲ ଭାବରେ ହୋଇଯାଇଛି। ତାପରେ ଆମେ ଆଳୁ ବାଇଗଣକୁ ଯେଉଁ ଭାଜିକି ରଖିଥିଲୁ, ମସଲା ସହିତ ଏବେ ଦେଇକି ଭଲ ଭାବରେ ଆମେ ଏପଟ ସେପଟ କରିକି ମିଶାଇ ଦେବୁ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣମାନେ ମିଶାଇ ଦେବେ, ଯାହାକି ମସଲା ଆଳୁ ବାଇଗଣ ସହିତ ଭଲ ଭାବରେ ମିଶିଯିବ। ତାପରେ ଆପଣମାନେ ଗରମ ପାଣି କରିକି ରଖିଥିବେ, ଗରମ ପାଣି ସେଇ ଆଳୁ ବାଇଗଣ ସହିତ ଦେଇଦେବେ ଆଉ ତାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। କାହିଁକିନା ଆଳୁ ଆମର 40% ସିଝିଥିଲା, ତ ଲୋ ଫ୍ଲେମ୍ରେ ଆପଣ ସିଝେଇଲେ ଆଳୁ ପୁରା ଭଲ ଭାବରେ ସିଝିଯିବ। ତାପରେ ଟେଷ୍ଟ ଆକର୍ଡ଼ିଂ ଆଉ ଟିକେ ଆମେ ଲୁଣ ପକାଇଦେବା। ଏବେ ଲକ୍ଷ୍ୟ କରନ୍ତୁ, ତ ତରକାରୀ ଆମର ସେପଟେ ମୁଁ ସିଝେଇ ଦେଇଛି। ସେଇ ଭିତରେ ଆମେ କ'ଣ କରିବୁ ନା, ଦେଖନ୍ତୁ, ବୋଇତାଳୁ ପତ୍ରର ଯେଉଁ ଶିରଗା ଅଛି ତାକୁ ଆମେ ବାହାର କରିଦେବୁ। ବୋଇତାଳୁ ପତ୍ରକୁ ଏମିତି ହାତରେ ରଫଲି ଆପଣମାନେ ଛିଡ଼େଇ ଦେବେ। ସବୁ ବୋଇତାଳୁ ପତ୍ର 4-5ଟା ମୁଁ ଆଣିଛି, ଆମ ବାଡ଼ିରେ ହୋଇଥିଲା। ଏଇଭଳିଆ ଆପଣମାନେ ଶିରକୁ ଛିଡ଼େଇ ଦେବେ। ତାପରେ ତାକୁ ରଫଲି ଆପଣମାନେ ହାତରେ ଛିଡ଼େଇ ଦେବେ। ଛିଡ଼େଇ ସାରିଲା ପରେ ତାକୁ ହାତରେ ଏଇଭଳିଆ ଦଳି ଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଦଳୁଛି, ଯାହାକି ତାର ଯେଉଁ ବୋଇତାଳୁ ପତ୍ରର ଶୁଙ୍ଗ ଥାଏ ସେଇଗୁଡ଼ା ଆଉ ରହିବ ନାହିଁ। ତାପରେ କ'ଣ କରିବେ ନା, ଗୋଟେ କଢ଼େଇ ବସେଇ ନେବେ ଗ୍ୟାସ୍ରେ। ସେଥିରେ ଆପଣମାନେ ଅଏଲ୍ ଦେଇଦେବେ। ଅଏଲ୍ ଦେଇ ସାରିଲା ପରେ ତାପରେ ଜିରା ଦେଇଦେବେ। ଜିରା ଟିକେ ଫୁଟିଗଲା ପରେ ଆପଣମାନେ କ'ଣ କରିବେ ନା, ଲଙ୍କା ଦେଇଦେବେ। ଲଙ୍କା ଟିକେ ଫୁଟିଗଲା ପରେ ତାପରେ ଯେଉଁ ବୋଇତାଳୁ ପତ୍ରକୁ ଆପଣମାନେ ଛିଡ଼େଇକି ରଖିଥିଲେ ସେଇଟା ଦେଇକି ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜିଦେବେ। ଦେଖନ୍ତୁ, ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ମଧ୍ୟ ମୁଁ ପକାଇଦେଲି। ତାପରେ ଟିକେ ତାକୁ ଏପଟ ସେପଟ କରିକି ଭାଜିଦେବେ। ଭାଜିଲା ମାନେ ବୋଇତାଳୁ ପତ୍ରଟା ମଉଳିଯିବ। ଦେଖନ୍ତୁ, ପୁରା 5 ମିନିଟ୍ରେ ଏଇ ଚଟୁଣି ହେବ, ବେଶୀ ସମୟ ଲାଗିବ ନାହିଁ। ଦେଖନ୍ତୁ, ଏବେ ଆମେ କ'ଣ କରିବୁ ନା, ବୋଇତାଳୁ ପତ୍ରକୁ ଟିକେ ଥଣ୍ଡା କରିଦେଇଥିଲୁ। ତାପରେ ମିକ୍ସି ଜାର୍ରେ ଦେଇଦେବୁ। ମିକ୍ସି ଜାର୍ରେ ଦେଇକି ତାକୁ ଟିକେ ପାଣି ଦେବେ। ଏବେ ଆମେ ଦେଇଦେବୁ। ପାଣି ଦେଇକି ତାକୁ ଟିକେ ଫାଇନ୍ ପେଷ୍ଟ ବନେଇ ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ, ମିକ୍ସି ଜାର୍ ଦେଇକି ତାର ଫାଇନ୍ ପେଷ୍ଟ ବନେଇ ଆଣିଲି। ତାପରେ ପୁଣି କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇଦେଲି ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସେଥିରେ ଦେଖନ୍ତୁ, ରସୁଣ ଦେଇଦେଲି, ଛୋଟ ଛୋଟ କାଟିକି ରଖିଥିଲି ରସୁଣକୁ ଦେଇଦେଲି। ଦେଲା ପରେ ତାପରେ ଆମେ କ'ଣ କରିବୁ ନା, ପିଆଜ ବି ମୁଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ମଧ୍ୟ ଦେଇଦେଲି ତା ସହିତ। ତାକୁ ଏବେ ଆମେ ଭଲ ଭାବରେ ଟିକେ ଏପଟ ସେପଟ କରିକି ଭାଜିଦେବା। ତା ସହିତ ମୁଁ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ଆଉ ବୋଇତାଳୁ ପତ୍ରକୁ ଭାଜିଲା ବେଳେ ଶୁଖିଲା ଲଙ୍କା ଦୁଇଟା ଦେଇଥିଲି, ଏବେ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ଆପଣମାନେ ଲଙ୍କାକୁ କମ୍ ଅଧିକ କରିପାରିବେ, ଆପଣମାନଙ୍କ ପସନ୍ଦରେ ଦେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଲୁଣ 1 ପିଞ୍ଚ ଦେଇଦେଲି, ଯାହାକି ପିଆଜ ରସୁଣଟା ଟିକେ ଭଲ ଭାବରେ ସିଝିଯିବ ଆଉ ବହୁତ କମ୍ ସମୟରେ ମଧ୍ୟ ହୋଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ଯେଉଁ ବୋଇତାଳୁ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଏବେ କଢ଼େଇରେ ଦେଇଦେଲି ଆଉ ତା'ର ପାଣି ଶୁଖିବା ଯାଏଁ ମୁଁ ଏବେ ତାକୁ ଲଗାତାର ଏମିତି ଘାଣ୍ଟିବି। ତ ଏବେ ଲକ୍ଷ୍ୟ କରନ୍ତୁ, ପୁରା 50% ହୋଇଗଲାଣି, ଆଉ ଅଳ୍ପ ରହିଛି ପାଣି ଶୁଖିବା ପାଇଁ। ଏଇଭଳିଆ ପାଣିକୁ ଶୁଖେଇ ଦେବେ ଗ୍ୟାସ୍ ଅନ୍ କରିକି। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ବୋଇତାଳୁ ପତ୍ର ଚଟଣି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଥରେ ଏଇଭଳିଆ ବୋଇତାଳୁ ପତ୍ରର ଚଟଣି ବନାନ୍ତୁ। ପଖାଳ ଭାତ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏତେ ଟେଷ୍ଟି ଲାଗିବ। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଆମର ତରକାରୀ ହୋଇଯାଇଛି ଆଉ ବୋଇତାଳୁ ପତ୍ର ଚଟଣି ବି ହୋଇଯାଇଛି। ଆଉ କେମିତି ଲାଗିଲା ରେସିପି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank.